ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ପୋଲିସ ପକ୍ଷରୁ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ବୋଲଗଡ଼ ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁଙ୍କ ନେତୃତ୍ୱରେ ବାଙ୍କେଇ ଫାଣ୍ଡି ଅଧିକାରୀ ପ୍ରତାପ ଚନ୍ଦ୍ର ପୁହାଣ, ଶ୍ରୀନିବାସ ପ୍ରଧାନ ଓ ସରକାରୀ ଉଚ୍ଚ ବିଦ୍ୟାଳୟ ସାଗରଗୁଆଁର ପ୍ରଧାନ ଶିକ୍ଷକ ଗୋପାଳ ଚରଣ ସାହୁଙ୍କ ସହଯୋଗରେ 14 ଜଣ ଛାତ୍ରୀ ଓ 14 ଜଣ ଛାତ୍ରମାନଙ୍କୁ ନେଇ ସଚେତନତା ଶିବିର ଆୟୋଜନ କରାଯାଇଥିଲା। ସାଧାରଣ ଲୋକମାନଙ୍କ ଭିତରେ ପୋଲିସମାନଙ୍କ ପ୍ରତି ଥିବା ଭୟ ଦୂର କରିବା ନିମନ୍ତେ ଏହି ପ୍ରୟାସ ଜାରି ରଖି ଆଲୋଚନା ଚକ୍ରରେ ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁ ବକ୍ତବ୍ୟ ପ୍ରଦାନ କରିଥିଲେ। ସମାଜରେ ଘଟୁଥିବା ବିଭିନ୍ନ ପ୍ରକାରର ଅସାମାଜିକ ଘଟଣାକୁ ଭୟ ନକରି କିଭଳି ଆମେ ଦୃଢ଼ତାର ସହ ସମ୍ମାନ କରିପାରିବା ଏବଂ ଝିଅମାନଙ୍କ ପ୍ରତି ହେଉଥିବା ବିଭିନ୍ନ ପ୍ରକାର ଘଟଣା ସମ୍ବନ୍ଧରେ ଅବଗତ କରାଇଥିଲେ। ପୋଲିସ ଓ ସାଧାରଣ ଜନତା ଯଦି ଭାବ ମୈତ୍ର ହୋଇ ରହିପାରିବେ, ତେବେ ସମାଜ ସୁଧୁରିବାର ସମ୍ଭାବନା କରାଯାଇପାରିବ। ନୂତନ ରଣ କୌଶଳ ପ୍ରଶିକ୍ଷଣ ଦେବା ସହିତ ନିଜର ଆତ୍ମସୁରକ୍ଷା ନିଜେ କରିପାରିବାର କୌଶଳ ଛାତ୍ରଛାତ୍ରୀମାନଙ୍କୁ ବୋଲଗଡ଼ ପୋଲିସ ବାହିନୀ ତରଫରୁ ପ୍ରଦାନ କରାଯାଇଥିଲା, ଯାହାଫଳରେ ଅନେକ ସମୟରେ ଘଟୁଥିବା ସମାଜରେ ବିପଦପୂର୍ଣ୍ଣ ଘଟଣାରୁ ମୁକ୍ତି ପାଇବା ପାଇଁ ସହଜ ହୋଇପାରିବ। ସାଗରଗୁଆଁ ଭଳି ଗୋଟିଏ ଗ୍ରାମୀଣ ଅଞ୍ଚଳରେ ପୋଲିସ ବାହିନୀ ତରଫରୁ ଏଭଳି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ, ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରିଥିଲେ। ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।